ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ତମମାନେ ସବୁ? ହୋପଫୁଲି ଭଲ ହିଁ ଥିବ। ତ ଆଜି ହଉଛି ଗୁରୁବାର, ଟାଇମ ହେଲାଣି 11:24। ମୁଁ ଯାଉଛି ମୁଭି ଦେଖିବା ପାଇଁ କଳ୍କି। କଳ୍କି ସେଟା କଣ 2898 କଣ 2898। ତ ଯିବା, ମୁଭିଟା ଦେଖିବା। ଦେଖିବା ପ୍ରଭାସ ତା ଆଗ ମୁଭି ଗୁଡାକରେ ଯେମିତି ହଗିଛି, ସେମିତି ଏଥିରେ ହଗିଛି କି ନାହିଁ। ସାଲାରଟା ଠିକ ଠାକ ଥିଲା, ସାଲାରଟା ଟିକେ ଭଲ ଥିଲା, କିନ୍ତୁ ତା ଆଗରୁ ରାଧେଶ୍ୟାମ, ପୁରୁଷ, ଆଉ ଗୋଟେ କରିଥିଲା ସାହୋ, ଏଗୁଡ଼ା ସବୁ ଭାଇ ପୁରା ଡିଜାଷ୍ଟର। ସିଏ ଏତେ ଖରାପ ହିନ୍ଦୀ କହୁଥିଲା, ତାଠୁ ବେଟର ତ ମୁଁ ତେଲୁଗୁ କହିଦେବି, ୟମନ ମଡା ଗୁଡ।
शाबाश बेटा।
Special credits go to Vishnu. Vishnu, ଯୋଉମାନେ ରେଗୁଲାର ବ୍ଲଗ ଦେଖୁଥିବେ, ସେମାନେ ଜାଣିଥିବେ ବିଷ୍ଣୁ କିଏ। ପ୍ରଭାସର ମୁଭି ହେଲେ ମତେ ବି ଟିକେ ଡାଉଟ ହଉଛି, କାହିଁକି ନା ଲୋକଙ୍କ ଏକ୍ସପେକ୍ଟେସନ ଉପରେ ହଗିବା ଆଉ ପ୍ରଡ୍ୟୁସର ପଇସାରେ ମୁତିବା ପ୍ରଭାସ ବହୁତ ଭଲସେ ଜାଣିଛି ପୁରା। ଲୋକ ତ କହୁଛନ୍ତି, ଯାହା ବି ରିଭ୍ୟୁ ଶୁଣିଛି କି ଫାର୍ଷ୍ଟ ପାର୍ଟଟା ଟିକେ ବୋରିଂ, ସେକେଣ୍ଡ ପାର୍ଟଟା ଟିକେ ବେଟର ଅଛି ବୋଲି। ବଟ୍ let's C, ଯାଇକି ଦେଖିଲେ ଜଣା ପଡିବ ଆଉ ଅନେଷ୍ଟ ରିଭ୍ୟୁ ତମମାନଙ୍କ ସହିତ ମୁଁ ସେୟାର କରିବି। ତ ଏବେ ଆମେ ଯାଉଛୁ ମାଳିସାହି, ସରି, ଏସ୍ କମ୍ପ୍ଲେକ୍ସ, ସେଇ ପାଖ ଲ୍ୟାଣ୍ଡମାର୍କ ତ ମାଳିସାହି, ଶ୍ରୀୟା ଛକ।
One eternity later.
ଭାଇ, ତ ମୁଭି ଦେଖା ସରିଗଲା, ଏବେ ଅନେଷ୍ଟ ରିଭ୍ୟୁ ଦିଆହବ, କଡ଼ୱି ସଚ୍ ହେଲା। ପୁରା 3 ଘଣ୍ଟାର ମୁଭି ଥିଲା। ମୁଭି ଭିତରେ ଦେଖିବା ଲାୟକ ଥିଲା ଘଣ୍ଟାଟେ, ବାକି ସବୁ ଅନନେସେସରି ଥିଲା। ଆଉ ଫାର୍ଷ୍ଟ ପାର୍ଟଟା ଯୋଉଟା ଥିଲା, ଇଣ୍ଟରଭାଲ ଆଗ ପାର୍ଟଟା, ଇଣ୍ଟରଭାଲର ଜଷ୍ଟ 15-20 ମିନିଟ୍ସ ଆଗରୁ ଟିକେ ଇଣ୍ଟରେଷ୍ଟିଂ ଲାଗିଲା, ନହେଲେ ପୁରା ଅନନେସେସରି ଆଉ ବୋରିଂ ଥିଲା। ମାନେ ଯୋଉ ଜିନିଷର କିଛି ଭ୍ୟାଲ୍ୟୁ ନାହିଁ ହେଲା, ମାନେ ଅନନେସେସରି ମୁଭିଟା ଖାଲି ଷ୍ଟ୍ରେଚ୍ କରିବା ପାଇଁ। ଆଉ ଗୋଟେ ନୋଟିସ୍ କଲି ଗୋଟେ ଜିନିଷ, ମୁଁ ଯେତେବେଳେ ବୁକ୍ ମାଇ ଶୋରେ ବୁକ୍ କଲି, ସେତେବେଳେ ପୁରା ହାଉସଫୁଲ ଦେଖାଉଛି ବହୁତ। ମାନେ ମୋ ଯୋଉ ରୋଟା ଥିଲା, ସେଥିରେ ଖାଲି ଦିଟା ସିଟ୍ ହିଁ ବଳିଥିଲା ହେଲା, ବୁକ୍ ମାଇ ଶୋ ହିସାବରେ ଦେଖାଉଥିଲା ମତେ। ତ ମୁଁ ସେଟାକୁ ଜଲ୍ଦି ସେ ବୁକ୍ କଲି। ମୁଭି ଆସିକି ଦେଖିଲା ବେଳକୁ ହଲ୍ ପୁରା ଖାଲି, ହଲ୍ ପୁରା ଖାଲି। ଆଉ ମୋ ଯୋଉ ରୋଟା କଥା କହୁଛି କି ପୁରା ବୁକ୍ ଥିଲା, ଖାଲି ଲାଷ୍ଟ ଦିଟା ସିଟ୍ ବାକି ଥିଲା ବୋଲି, କେହି ନାହାନ୍ତି ଭାଇ, ଲୋକ କେହି ନାହାନ୍ତି। ମୁଁ ତ ମସ୍ତ କଲି ରିକ୍ଲାଇନରରେ ବସିକିନା ଦେଖିଲି ହେଲା। ତାମାନେ କଣ ବୁଝିପାରୁଛ ତ? ଖାଲି ମୁଭିଟାକୁ ଓଭର ହାଇପ୍ କରିବା ପାଇଁ ଏମାନେ, ହଲକୁ ହାଉସଫୁଲ ଦେଖିବା ପାଇଁ ଏମାନେ ନିଜେ ହିଁ ଟିକେଟ ୟାର ବାୟ କରିଦଉଛନ୍ତି ଆଉ ହାଇପ୍ କ୍ରିଏଟ କରୁଛନ୍ତି। କିନ୍ତୁ ସେଇ ହିସାବରେ ମୁଭି ବିଲକୁଲ ବି ଫାଲତୁ ହେଇଛି ହେଲା। ମାନେ ଦେଖିବା ଲାୟକ ପାର୍ଟ ଅଛି, ହଁ, କିଛି ଜିନିଷ ଇଣ୍ଟରେଷ୍ଟିଂ ଅଛି। ତାପରେ ମୁଭି ଷ୍ଟାର୍ଟିଂ ରେ ହଁ ତ ପୁରା ଅନନେସେସରି ଅଛି, ଯାହା ବି ସେମାନେ ବିଲ୍ଡ ଅପ୍ କରିବା ପାଇଁ। ହଁ, ତାକୁ ଗୋଟେ ବେନିଫିଟ ଅଫ ଡାଉଟ ଦେଇପାରିବା କି ହଁ, ଷ୍ଟୋରି ଗୋଟେ ବିଲ୍ଡ ଅପ୍ ହଉଥିଲା, କିନ୍ତୁ ଆକ୍ଚୁଆଲି ତମେ ଦେଖିବ ଯଦି, କିଛି ବି ଷ୍ଟୋରି ବିଲ୍ଡ ଅପ୍ ସେଥିରେ ନାହିଁ ହେଲା। ଅନନେସେସରି ଖାଲି ଷ୍ଟ୍ରେଚ୍ କରାହେଇଛି, ଖାଲି ପ୍ରଭାସକୁ ଦେଖିବା ପାଇଁ ଗୋଟେ କରାହେଇଛି, ମାନେ ଯୋଉଟା କିଛି ଦରକାର ବି ନଥିଲା। ତ ଏବେ ମୁଭିର ଭିଏଫଏକ୍ସ ଉପରେ କଥା ହବା। ଭିଏଫଏକ୍ସ ଠିକ ଥିଲା, ଭଲ ହିଁ ଥିଲା, କିନ୍ତୁ ଗୋଟେ ଜାଗାରେ ମତେ ଟିକେ ମିସ୍ ଲାଗିଲା ଜିନିଷ, ସେଇଟା ହଉଛି ଯେତେବେଳେ ୟଙ୍ଗ ଅଶ୍ୱତ୍ଥାମାକୁ ସେମାନେ ଶୋ କରୁଥିଲେ, ସେଇ କ୍ୟାରେକ୍ଟରଟା ପୁରା କାର୍ଟୁନିଷ୍ଟ ଲାଗୁଥିଲା ହେଲା। ମାନେ ରିଏଲ ଇମ୍ପାକ୍ଟ ବହୁତ କମ ଆସୁଥିଲା। ମାନେ ସେମାନେ କାଇଣ୍ଡ ଅଫ ୟାକୁ ଅଭିଷେକ ବଚ୍ଚନକୁ ବି ନେଇକିନା ଏଇଟା ବନେଇ ପାରିଥାନ୍ତେ ହେଲା। ସିଏ ତ ସେମିତିରେ ବି ଲୁକ୍ ସିମିଲାର ହିଁ ଥାଏ, ଟିକେ ଦାଢି ଫାଢି ଲଗେଇଦେଲେ ଜଣା ହିଁ ପଡିବନି। ବଟ୍ ସେଇ ଜିନିଷଟାରେ ଗୋଟେ ଲ୍ୟାଗ୍ ରହିଲା। ତାପରେ ତମମାନେ ବି ଏଇଟା ଫିଲ୍ କରିପାରିବ, ଯେତେବେଳେ ମୁଭିଟା ଦେଖିବ ହେଲା, ଏଇ ଜିନିଷ ଫିଲ୍ କରିପାରିବ। ତ ଏବେ ଆମେ କଥା ହବା ମୁଭିର ଡବିଂ ଉପରେ ହେଲା। ତ ହିନ୍ଦୀରେ ମୁଁ ଦେଖିଲି ମୁଭିଟା, ଆଉ ମତେ ପ୍ରୋବ୍ଲେମ କଣ ଲାଗିଲା କି ହିନ୍ଦୀ ଡବିଂରେ ସାଉଥ ଇଣ୍ଡିଆନ ଆକ୍ସେଣ୍ଟ ଥିଲା, ଯୋଉଟା କି ମୁଁ କିଛି ଏଗେନ୍ଷ୍ଟ ନୁହଁ ସାଉଥ ଇଣ୍ଡିଆନ ଆକ୍ସେଣ୍ଟର, ବଟ୍ ଯଦି ଗୋଟେ ମୁଭି ହିନ୍ଦୀରେ ଡବ୍ ହେଇଛି, ତ ଆକ୍ସେଣ୍ଟ କଣ ପାଇଁ ସାଉଥ ଇଣ୍ଡିଆନ ରହିବ? ବୁଝିପାରୁଛ କି? ମାନେ ହିନ୍ଦୀଟା ସାଉଥ ଇଣ୍ଡିଆନ ଲୋକ ଯେମିତି ହିନ୍ଦୀ କୁହନ୍ତି, ସେଇ ଟାଇପର ଥିଲା ହେଲା। ଜବରଦସ୍ତି ଡବ୍ କରନି ନା, ହିନ୍ଦୀ ଆର୍ଟିଷ୍ଟକୁ ନିଅ, ତାଙ୍କ ହିସାବରେ ଡବ୍ କରିଦିଅ। ଆଜିକାଲି ତ ଏଆଇ ର ୟୁଜ କରିକିନା ଆମେ ଭଏସ ମଡୁଲେସନ କରିହବ, ତ ସେଇଟା ୟୁଜ କର। ମାନେ କିଛିଟା ଜିନିଷ ବହୁତ ଖରାପ ବି ଅଛି ମୁଭିରେ ହେଲା। ଆଉ 3 ଘଣ୍ଟାର ମୁଭି ଯଦି ବନେଇଛନ୍ତି, କିଛି ଇଣ୍ଟରେଷ୍ଟିଂ ନାହିଁ। ଏମାନେ ଯଦି ଦିଟା ଯୋଉ ପାର୍ଟ ବନେଇଛନ୍ତି, ତାକୁ ଯଦି ମାନେ ଗୋଟେ ପାର୍ଟ ହିଁ ସାରିଥାନ୍ତେ 3 ଘଣ୍ଟା କରିକି, ତାହେଲେ କିଛି ଅସୁବିଧା ହେଇନଥାନ୍ତା ହେଲା। କିଛି ବି ଅସୁବିଧା ହେଇନଥାନ୍ତା, ଓଲଟା ସେଇଟା ବେଟର ହେଇଥାନ୍ତା। ଏମାନେ ବହୁତ ହି ମୁଭି ଷ୍ଟ୍ରେଚ୍ କରୁଛନ୍ତି, ଯୋଉଟା କି ଅନନେସେସରି ପୁରା।
ହେଲା। ମଝି ମଝିରେ ତ ତମେ ଶୋଇ ପଡିବ ଭାଇ, ମତେ ତ ନିଦ ଲାଗୁଥିଲା ମଝି ମଝିରେ। ଆଉ ଗୀତ, ସାଉଣ୍ଡ ଇଫେକ୍ଟ ବହୁତ ଖରାପ। ମଝିରେ ମଝିରେ ସିଏ ତାର ଫାଇଟିଂ ଫାଇଟିଂ କରୁଛନ୍ତି, ଗୋଟେ ମଝିରେ ବ୍ୟାକଗ୍ରାଉଣ୍ଡରେ ବାଜୁଛି ସାୟା ସାୟା ନା ବ୍ଲାଉଜ। ତ ମୁଭିଟା ଷ୍ଟାର୍ଟିଂ ହଉଛି ମାନେ କାଶୀରୁ, ହେଲା। ତ କାଶୀରେ ଗୋଟେ ଜାଗାଟେ ଅଛି କମ୍ପ୍ଲେକ୍ସ, ଯୋଉଟା କି ମାନେ ସେଇଠି ହିଁ ଏମାନେ ଯାଇ ରହୁଛନ୍ତି। ଯୋଉମାନେ ଟିକେ ବେଟର ଧନୀ ଲୋକମାନେ ଅଛନ୍ତି, ସେମାନେ ଯାଇକି ସେଇଠି ରହୁଛନ୍ତି, ଆଉ ଗରିବ ଲୋକମାନେ ରହୁଛନ୍ତି ମାନେ ତଳେ, ହେଲା। ସେଇ ଜାଗାଟା ମାନେ ଏମିତି ତମେ ବହୁତ ହଲିଉଡ ମୁଭିରେ ଏଇ କନସେପ୍ଟ ପାଇଯିବ, ହେଲା। ଯେମିତି କି ଡ୍ୟୁନ୍ ହେଇଗଲା, ତ ଆହୁରି ବହୁତ ବହୁତ ଏମିତି ମୁଭିଜ ଅଛି, ହେଲା। ମାନେ ପୁରା କପି ଲାଗିବ ଷ୍ଟାର୍ଟିଂ ରେ, ଷ୍ଟାର୍ଟିଂ ପାର୍ଟ ଟା ପୁରା ହିଁ କପି ଲାଗିବ। ତାପରେ ଗୋଟେ ରିବେଲ ଗୋଷ୍ଠୀ ବି ଅଛି, ଯେମିତି କି ସବୁ ହଲିଉଡ ମୁଭିରେ ଥାଏ ଏଇ ଟାଇପ ର ମୁଭିରେ, ହେଲା। ସେ ରିବେଲ ଗୋଷ୍ଠୀଟା ଗୋଟେ ଜାଗାରେ ଅଛନ୍ତି, ସେମାନେ କାଇଣ୍ଡ ଅଫ କେମୋଫ୍ଲାଜ କରିକି ନିଜକୁ ରଖିଛନ୍ତି। ଏମିତି ଅଛି ସିନ୍ ଟା। ବେଶୀ ସ୍ପଏଲର ମୁଁ ଦେବିନି, ତମମାନେ ମୁଭି ଯାଇକି ଦେଖିବାର ବି ଅଛି, କିନ୍ତୁ ମୋ ହିସାବରେ ଦେଖନି, କିଛି ନାହିଁ ଏ ମୁଭିରେ, ହେଲା। ମୁଭିରେ ସେମିତି କିଛି ଦେଖିବା ଲାୟକ ନାହିଁ କିଛି, ହଲ୍ ଯାଇକି ଦେଖିବା ଦରକାର ନାହିଁ। ହଁ, ତମେ ଯଦି ମାଣ୍ଡୁ ଫାଣ୍ଡୁ ଅଛି ତାହେଲେ ଯାଇପାରିବ। ମଝିରେ ମଝିରେ ବହୁତ ବୋରିଂ, ବହୁତ ପକାଉ ଲାଗିବ, ସେତେବେଳେ ତମେ ତମ ମାଣ୍ଡୁ ସହିତ ଟାଇମ ପାସ୍ କଲ। ଆଉ ଯେତେବେଳେ ଇଣ୍ଟରେଷ୍ଟିଂ ପାର୍ଟ ଆସିବ, ସେତେବେଳେ ଅବଭିୟସଲି ମୁଭିଟା ଦେଖିବ। ଆଉ ମୁଭିର ଗୀତ ବହୁତ ଫାଲତୁ ଅଛି, ହେଲା, ବହୁତ ଫାଲତୁ ଗୀତ ଅଛି, କିଛି ଦରକାର ହିଁ ନାହିଁ ସେ ଗୀତ ଗୁଡା ଭାଇ, ଗୀତ ହିଁ ଦରକାର ନାହିଁ। ସାଉଣ୍ଡ ଇଫେକ୍ଟ ଯୋଉ ସାଇଆ ସବୁ ପୁରେଇ ଯିବା ଭାଇ, କିଛି ଦରକାର ନାହିଁ, ହେଲା। ବାକି ମୁଭିରେ ଗୋଟେ ଜିନିଷ ବେଷ୍ଟ ଲାଗିଲା, ସେଇଟା ହଉଛି ଅମିତାଭ ବଚ୍ଚନ କ୍ୟାରେକ୍ଟର। ହଁ, ବହୁତ ଜେନୁଇନ ଲାଗିଛି ତାର ଆକ୍ଟିଂ ହଉ କି ତାର ଯୋଉ କନସେପ୍ଟ ଅଛି, ପୁରା ପୁରା ପରଫେକ୍ଟ ଅଛି। ଖାଲି ୟଙ୍ଗ ଅମିତାଭ ବଚ୍ଚନକୁ ମାଗିଆ ଗାଣ୍ଡି ମାର, ସେଇଟା ଗୋଟେ ଖରାପ କରିଦେଇଛି, ତାର ଭିଏଫଏକ୍ସ ଖରାପ କରୁଛି ସେଇଟା। ପୁରା ମାଗିଆ ପୁରା ଶସ୍ତା ଏଆଇ ଜେନେରେଟେଡ ଭିଡିଓ ଭଳିଆ ଦେଖାଯାଉଛି। ତ ମୁଭିରେ ଅନନେସେସରି କ୍ୟାରେକ୍ଟର୍ସ ବି ଅଛନ୍ତି, ଆଉ ଦୀପିକା ପାଦୁକୋନ ସେମିତି କିଛି ଷ୍ଟ୍ରଙ୍ଗ କ୍ୟାରେକ୍ଟର ନାହିଁ। ତାପରେ ମଝିରେ ଦିଶା ପାଟନୀକୁ କଣ ପାଇଁ ମାଗିଆ କ୍ଲିଭେଜ ଦେଖିବା ପାଇଁ ଆଉ ଫିଗର ଦେଖିବା ପାଇଁ ଆଣୁଛନ୍ତି ମାନେ, ଅନନେସେସରି ପୁରା, କିଛି ବି ଦରକାର ନାହିଁ, ହେଲା। ଦିଶା ପାଟନୀଙ୍କ କିଛି ରୋଲ ନାହିଁ। ତାପରେ ମୃଣାଲ ଠାକୁର ବି ସେମିତି କିଛି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ନାହିଁ, ସେଠି କାହାକୁ ବି ଆଣିକିନା ଗୋଟେ ତମେ କରେଇ ପାରିଥାନ୍ତ, ହେଲା। ତ ମୁଭିରେ ବହୁତ ଜିନିଷ ଅନନେସେସରି କ୍ୟାରେକ୍ଟର୍ସ ବି ଅଛନ୍ତି, ଯୋଉ କ୍ୟାରେକ୍ଟର ମାନଙ୍କର କିଛି ଭ୍ୟାଲ୍ୟୁ ନାହିଁ, ସେଇମାନଙ୍କୁ ଆଣି ପୁରେଇଛନ୍ତି। ମଝିରେ ଗୋଟେ ଗୋଟେ ଆକ୍ସନ ସିନ୍ ରଖିଛନ୍ତି, ସେଗୁଡାକ ବି ଫୁଲ ବୋରିଂ, ହେଲା। କିଛି ମାନେ ବହୁତ ଅନନେସେସରି ଆକ୍ସନ ସିନ୍ସ। ତାପରେ ଫାଲତୁରେ କୋଉଥିରେ ମୁଭିରେ ପଇସା ଲଗେଇଛନ୍ତି ବି ମୁଁ ବୁଝିପାରୁନି। ଭିଏଫଏକ୍ସ ହଁ କାଇଣ୍ଡ ଅଫ ଠିକ ହିଁ ଅଛି କି ଏତେ ବି ଭଲ ନାହିଁ। ଏତେ ବି ଭଲ ଥିଲେ ସେଇ ଯୋଉ ସବୁ ମାନେ ଗୋଟେ ଗୋଟେ ଜାଗାରେ ତମକୁ ଲାଗିବ କି ଶସ୍ତା ପୁରା ଏଆଇ ଜେନେରେଟେଡ କି ମାଗିଆ ଯେମିତି ପୁରା ଶସ୍ତା ଏଆଇ ଜେନେରେଟେଡ ଭିଏଫଏକ୍ସ ଲାଗିବ ତମମାନଙ୍କୁ, ହେଲା। ତାପରେ ମୁଭିର ଗୋଟେ ଏକ୍ସଟ୍ରା ହାଇପ୍ କ୍ରିଏଟ କରିବା ପାଇଁ ଏମାନେ କଣ କରୁଛନ୍ତି, ହଲ୍ ବୁକ୍ କରିଦଉଛନ୍ତି, ହେଲା। ହଲ୍ ବୁକ୍ କରିକି ହାଉସଫୁଲ ଦେଖେଇ ଦଉଛନ୍ତି। ମତେ ତ ଲାଗୁଛି, ମୁଁ ସପ୍ତାହ ହେଲାଣି ଦେଖୁଛି କି ହଲ୍ ବୁକ୍ ଅଛି, ବୁକ୍ ଅଛି। ତ ଆଜି ଲାଷ୍ଟ ମତେ ମୁଁ ଦେଖେ, ଆଜି ବି ବୁକ୍ ଥିଲା, ହେଲା, ଅଲମୋଷ୍ଟ ସବୁ ବୁକ୍ ଥିଲା, କିନ୍ତୁ ମତେ ଦିଟା ସିଟ୍ ମିଳିଗଲା, ତ ମୁଁ ସେଟାକୁ ବୁକ୍ କଲି। ହଲ୍ ଯାଇକି ଦେଖିଲା ବେଳକୁ କେହି ଲୋକ ନାହାନ୍ତି, ହେଲା। ତ ଏଇ ସବୁ ଚାଲିଛି ଆଉ ସ୍କାମ, ପୁରା ସ୍କାମ। ଫାଲତୁରେ ମାନେ ମୁଭି ବନେଇଛନ୍ତି ଏଇଟା। ମୋ ହିସାବରେ ବେଟର ହେଇଥାନ୍ତା କି ଫାଲତୁ ପାର୍ଟ ସବୁ ଟ୍ରିମ୍ କରିକିନା ଏକାଥରେ ଗୋଟେ ଯୋଉ ୟାର ପାର୍ଟ କରିକିନା ବନେଇକିନା ମାନେ ଗୋଟେ ଧନ୍ଦା ଚଲେଇଛନ୍ତି, ସେଟାକୁ ନ କରି ଗୋଟେ ପାର୍ଟରେ ଯଦି ବି ମୁଭି ବନେଇଥାନ୍ତେ ଠିକ ଅଛି। ତାପରେ ମତେ କାହିଁ ଲାଗୁନି କି କାହାକୁ ବି ମୁଭି ଭଲ ଲାଗିବ। ଯୋଉମାନେ ବି ଭଲ ତମମାନଙ୍କୁ ରେକମେଣ୍ଡ କରୁଛନ୍ତି ମୁଭି ଯାଇକି ଦେଖିବା ପାଇଁ, ହେଲା, ସେମାନେ ଆଜ୍ଞା ପକ୍କା ଗାଣ୍ଡି ମରା ହରାମି, ହେଲା। ତାଙ୍କୁ ଫାଷ୍ଟ ଦେଖିବ, ଯିଏ ତମକୁ ମୁଭି ଯିବାକୁ କହୁଥିବ ତାଙ୍କୁ ଫାଷ୍ଟ ରିପୋର୍ଟ ମାରିଦବ, ହେଲା। ମୁଁ ବି କହୁଛି, କିନ୍ତୁ ଗୋଟେ କଣ୍ଡିସନରେ, ଯଦି ତମର ମାଣ୍ଡୁ ଅଛି ତାହେଲେ, ହେଲା। ନହେଲେ ଆଜ୍ଞା ଚିଡା ଲାଗିବ ସେ ମୁଭି ଦେଖିବାକୁ। ଠିକ ଅଛି, ତ ଏଇଟା ତ ମାନେ ପୁରା ଅନେଷ୍ଟଲି ରିଆକ୍ସନ ମୋର, ହେଲା। ଆଉ ଏମିତି ନାହିଁ କି ମୁଁ କିଛି ପ୍ରଭାସର ଏଗେନଷ୍ଟରେ କି ମତେ ମୁଭିରେ ଖାଲି ଗୋଟେ ଜିନିଷ ଭଲ ଲାଗିଲା, ସେଇଟା ହଉଛି ଅମିତାଭ ବଚ୍ଚନର ଯାହା ବି କ୍ୟାରେକ୍ଟର ଅଛି, ତାର ଯାହା ବି ସ୍କ୍ରିନ୍ ପ୍ଲେ ଅଛି, ହେଲା। ଏଇ ସବୁ ଜିନିଷ ମତେ ଭଲ ଲାଗିଲା। ଏଇ ସବୁ କଣ, ଏଇ ଗୋଟେ ଜିନିଷ ହିଁ ମତେ ଭଲ ଲାଗିଲା, ବାକି ମୁଭିରେ କିଛି ବି ଭଲ ନାହିଁ। ତାପରେ ପ୍ରଭାସର ବହୁତ ଡିଟେଲିଂ ର ବହୁତ କମି ଅଛି। ପ୍ରଭାସର ଗୋଟେ ଗୋଟେ ଆକ୍ସନ ସିନ୍ ତମେ ଦେଖିବ, ତା ପାଖରେ ଗୋଟେ ସୁ ଅଛି, ହେଲା, ପାୱାରଫୁଲ ସୁ ଅଛି। ସେ ସୁଟା ସେ ୟୁଜ କରୁଛି ଆଉ ସେ ସୁର ପାୱାରରେ ସେ ପୁରା ଉଡି ଯାଉଛି କି ବହୁତ ଲମ୍ବା ଲମ୍ବା ଜମ୍ପ ମାରି ଦଉଛି। କିନ୍ତୁ ମଝି ମଝିରେ ସେ ଲମ୍ବା ଲମ୍ବା ଜମ୍ପ ମାରୁଥିବ, କିନ୍ତୁ ସେ ସୁରୁ ଯୋଉ ଲାଇଟ ଟା ବାହାରୁଛି, ହେଲା, କାଇଣ୍ଡ ଅଫ ଗୋଟେ ମାନେ ଇଗ୍ନିସନ ଟାଇପ ର ସେ ସୁରେ କ୍ରିଏଟ ହଉଛି ଆଉ ସେ ଉଡୁଛି, ହେଲା। କିନ୍ତୁ ମଝିରେ ମଝିରେ ସେଟା ନାହିଁ, ସେ ଉଡୁଛି କିନ୍ତୁ ସେ କିଛି ତାର ଇଫେକ୍ଟ କିଛି ନାହିଁ, ହେଲା। ତ ଏଇ ସବୁ ଜିନିଷ ଟିକେ ଅଛି ମୁଭିରେ। ତ ଯୋଉମାନେ ଭିଡିଓଟାକୁ ପୁରା ଦେଖିଲ, ସବସ୍କ୍ରାଇବ କରିଦିଅ, ହେଲା।
200 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ। ଆଉ ଆଠ ଜଣ ସବସ୍କ୍ରାଇବ କଲେ ହେଇଯିବ 200 ସବସ୍କ୍ରାଇବର। ଭିଡ଼ିଓ ଯଦି ତମମାନଙ୍କୁ ଭଲ ଲାଗିଲା, ରିଆକ୍ସନ ତମକୁ ଅନେଷ୍ଟ ଲାଗିଲା, ତାହେଲେ ଲାଇକ୍ କରିଦିଅ, ସେୟାର ବି କରିଦିଅ। ଯୋଉମାନେ ବି କରିକି ଦେଖିବେ ଦେଖିବେ ହଉଛନ୍ତି ହେଲା। ଆଉ ଯୋଉମାନଙ୍କ ମାଣ୍ଡୁ ବି ନାହିଁ, ସେମାନେ ତ ବିଲକୁଲ ଯିବା କଥା ନୁହଁ। See you guys in the next vlog. Till then, take care. Bye bye. Stay tuned.